ନୂଆ ସକାଳର ଆଶାରେ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆପଣମାନଙ୍କ ଉପସ୍ଥିତି ଆମମାନଙ୍କୁ ଅତି ମାତ୍ରାରେ ଆନନ୍ଦିତ କରେ। ପ୍ରିୟ ବନ୍ଧୁ, ଆପଣମାନେ ନିୟମିତ ଆମର କାର୍ଯ୍ୟକ୍ରମ ଦେଖୁଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଜଣାଏ। ଆଜି ନୂଆ ସକାଳ ଆଶାରେ ଆପଣମାନଙ୍କ ସମ୍ମୁଖରେ ଗୋଟେ ଛୋଟ ସମ୍ବାଦ ରଖିବା ପାଇଁ ଚାହେଁ। ନୈବେଦ୍ୟ ପୂର୍ବରୁ, ନୈବେଦ୍ୟ ପୂର୍ବରୁ ଅନେକ ଥର ଆମେ ପ୍ରଭୁଙ୍କ କତିକି ଆମର ନୈବେଦ୍ୟ ନେଇକି ଆସୁ, ଆମର ଧନ୍ୟବାଦ, ଆମର ପ୍ରଶଂସା, ଆମର ପ୍ରାର୍ଥନାର ଭେଟି ସବୁ ନେଇକି ଆସୁ। କିନ୍ତୁ ତା ପୂର୍ବରୁ ପ୍ରଭୁ ଯୀଶୁ କିଛି କରିବା ପାଇଁ କୁହନ୍ତି। ତାହା ଆଜି ସକାଳରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ମସ୍ତ ଖୋଲିବେ ଆପଣମାନେ ମାଥିଉ ତାର 5 ପର୍ବ ତା 23 ଆଉ 24 ପଦ। ମାଥିଉ 5:23 ଆଉ 24 ଲେଖାଯାଏ, ଅତଏବ ଯଦି ବେଦୀ ନିକଟକୁ ତୁମେ ନିଜର ନୈବେଦ୍ୟ ଆଣୁଥିବା ସମୟରେ ତୁମ୍ଭ ବିରୁଦ୍ଧରେ ତୁମ୍ଭ ଭାଇର କୌଣସି କଥା ଅଛି ବୋଲି ସେଠାରେ ତୁମର ମନେ ପଡ଼େ, ତାହେଲେ ସେଇ ସ୍ଥାନରେ ବେଦୀ ସମ୍ମୁଖରେ ତୁମର ନୈବେଦ୍ୟ ଥୋଇ ଚାଲିଯାଅ। ଆଗେ ନିଜ ଭାଇ ସାଙ୍ଗରେ ମିଳିତ ହୁଅ, ଆଉ ତାହାପରେ ଆସି ତୁମର ନୈବେଦ୍ୟ ଉତ୍ସର୍ଗ କର। ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଆଜି କୁହନ୍ତି, ଅନେକ ଥର ଆମେ ନୈବେଦ୍ୟ ନେଇ ଆସିଛୁ, ଆମେ ଭାବୁ ଯେ ମୋ ନୈବେଦ୍ୟ ବୋଧେ ଗ୍ରହଣ ହେଲା ବା କାହିଁକି ହେଲାନି, ଏ ପ୍ରକାର ଗୁଡ଼ିଏ ପ୍ରଶ୍ନ ଆମ ମନରେ ଆସିଥାଏ। କିନ୍ତୁ ପ୍ରଭୁ ଯୀଶୁ କୁହନ୍ତି, ତୁମ ନୈବେଦ୍ୟ ନେଇ ଆସିବା ପୂର୍ବରୁ ଆଗ ଭାଇ ସାଙ୍ଗରେ ମିଳିତ ହୁଅ। ମୁଁ ପଚାରିବା ପାଇଁ ଚାହେଁ, ଗତ ଦିନମାନଙ୍କରେ କାହା ସହିତ ଆପଣଙ୍କର ଅଶାନ୍ତି ହେଇଛି କି, ମନମାଳିନ୍ୟ ହେଇଛି କି, ପରିବାର ମଧ୍ୟରେ, କର୍ମକ୍ଷେତ୍ରରେ, ସେବା କାର୍ଯ୍ୟରେ, ଆଉ ଆପଣ ନୈବେଦ୍ୟ ଉପରେ ନୈବେଦ୍ୟ ନେଇ ଆସୁଛନ୍ତି? ପ୍ରଭୁ କହୁଛନ୍ତି, ପୁଅରେ, ଝିଅରେ, ତୁ ଆଗ ଯାଇକି ନୈବେଦ୍ୟ ଥୋଇକି ଭାଇ ସାଥିରେ ମିଳିତ ହେ, ଶାଶୁ ସହିତ ମିଳିତ ହେ, ଆପଣ ବନ୍ଧୁ ସହିତ ମିଳିତ ହେ, ଆପଣ ସହକର୍ମୀ ସହିତ ମିଳିତ ହେ, ତାପରେ ତ ନୈବେଦ୍ୟ ନେଇକି ଆସେ। ପ୍ରିୟ ବନ୍ଧୁ, ଅନେକ ଥର ଆମେ ନୈବେଦ୍ୟ ନେଇ ଆସିଛୁ, ମନମାଳିନ୍ୟ ହେଇ, ମତାନ୍ତର ହେଇ, ଅଶାନ୍ତି ମଧ୍ୟରେ, ପରସ୍ପରକୁ କ୍ଷମା ନ ଦେଇ, ବଚସା କରି, କଳହ ମଧ୍ୟରେ ଅନେକ ଥର ଏ ପ୍ରକାର ପରିସ୍ଥିତିରେ ଆମେ ଆସିଛୁ। ଆଜି ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ପୁଅରେ, ଝିଅରେ, ତୋ ନୈବେଦ୍ୟ ନେଇ ଆସିବା ପୂର୍ବରୁ ଆଗ ତୋ ଭାଇ ସହିତ ମିଳିତ ହେ। ଲେଖାଯାଉଛି, ମୁଁ ତା ବିରୁଦ୍ଧରେ କ'ଣ କରୁଛି ତାହା ନୁହଁ, ହୁଏତ ସେ ମୋ ବିରୁଦ୍ଧରେ କରିଥାଇପାରେ। ତଥାପି ପ୍ରଭୁ ଯୀଶୁ କହୁଛନ୍ତି, ଆପଣଙ୍କୁ ଆଉ ମୋତେ ଆମେ ଯିବା, ମିଳିତ ହେବା, କ୍ଷମା ମାଗିବା, ତାପରେ ନୈବେଦ୍ୟ ନେଇ ଆସିବା। କାରଣ ଆମର ନୈବେଦ୍ୟ ଯଦି ଗ୍ରହଣୀୟ ହେଉ ବୋଲି ଆମେ ଭାବୁଛୁ, ପ୍ରଭୁ ମୋର ନୈବେଦ୍ୟ ଗ୍ରହଣ କରନ୍ତୁ, ମୋର ଧନ୍ୟବାଦ ଗ୍ରହଣ କରନ୍ତୁ, ମୋର ପ୍ରାର୍ଥନା ଗ୍ରହଣ କରନ୍ତୁ, ଏହା ମୁଁ ଚାହୁଁଛି, ତାହେଲେ ପ୍ରଭୁ ଯୀଶୁ ମୋତେ କହୁଛନ୍ତି, ଆଗ ମିଳିତ ହୁଅ, ଆଗ ମିଶିଯାଅ, ତାପରେ ଆସ। ପ୍ରିୟ ବନ୍ଧୁ, ଅନେକ ଦିନ ହେଲା ଆମେ ଅନେକକୁ କ୍ଷମା କରିନାହୁଁ, ଅନେକଙ୍କ ପ୍ରତି ଆମର ତିକ୍ତ ମନୋଭାବ ରହିଛି, ଆଉ ସେ ତିକ୍ତତା ଆମର ପ୍ରତିଦିନକୁ ନଷ୍ଟ କରୁଛି। ପ୍ରତିଦିନ ସେ ତିକ୍ତତା ନେଇ ଆମେ ଉଠୁଛୁ, ତିକ୍ତତା ନେଇ ଶୋଇଯାଉଛୁ, ତିକ୍ତତା ନେଇ ବଞ୍ଚୁଛୁ। ଅଫିସ ମଧ୍ୟରେ ତିକ୍ତତା, ସେବା କାର୍ଯ୍ୟରେ ତିକ୍ତତା, ପରିବାର ମଧ୍ୟରେ ଅନେକ କଳହ, ମତାନ୍ତର, ମନମାଳିନ୍ୟ, ୟା ମଧ୍ୟରେ ଆମେ ବଞ୍ଚୁଛୁ। ଆଉ ଆମେ ଭାବୁଛୁ ଯେ ପ୍ରତିଦିନ ମୋ ପାଇଁ ବେଟର ହଉ, କିନ୍ତୁ ପ୍ରତିଦିନ ବେଟର ନ ହେଇକି ଆହୁରି ବିଟର ହେଇଯାଉଛି। କାରଣ ତିକ୍ତତାର ମୂଳ ରହିଛି। ସେ ଅଶାନ୍ତ ବିଷୟ, ସେ ସମସ୍ୟାଟି ନ କାଢ଼ିବା ପର୍ଯ୍ୟନ୍ତ ପ୍ରଭୁ କହୁଛନ୍ତି ତୋର ନୈବେଦ୍ୟ ଗ୍ରହଣୀୟ ହେବ ନାହିଁ। ତେଣୁ ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପ୍ରଭୁଙ୍କ ଦାସ ଭାବରେ କହିବା ପାଇଁ ଚାହେଁ, ଆଗ ନୈବେଦ୍ୟ ଥୋଇ ଦିଅନ୍ତୁ, ଯାଆନ୍ତୁ। ମୁଁ ଜାଣେ ନା ଆପଣ କାହା ସହିତ ମନମାଳିନ୍ୟ ହେଇଛନ୍ତି, କାହା ସହିତ ଆପଣଙ୍କ ଅଶାନ୍ତି ହେଇଛି। ଆପଣ ଯାଆନ୍ତୁ, ପ୍ରଥମରେ କୁହନ୍ତୁ, ଆପଣ କୁହନ୍ତୁ, ଆପଣ କ୍ଷମା ମାଗନ୍ତୁ, ଆପଣ ମିଳିତ ହୁଅନ୍ତୁ, ଆପଣ ଆସିଯାଆନ୍ତୁ। ମୁଁ କହିବା ପାଇଁ ଚାହେଁ, ଆପଣ ଧନ୍ୟ ହେଇଯିବେ। ଆପଣଙ୍କ ଅନେକ ନୈବେଦ୍ୟ ଏବେ ପର୍ଯ୍ୟନ୍ତ ପେଣ୍ଡିଂ ଅଛି, ଏବେ ପର୍ଯ୍ୟନ୍ତ ଗ୍ରହଣୀୟ ହେଇନାହିଁ। ଆପଣ ଥୋଇକି ଆସୁଛନ୍ତି, କିନ୍ତୁ ପ୍ରଭୁ ତାହା ଗ୍ରହଣ କରୁନାହାନ୍ତି। ପ୍ରଭୁ ଆପଣଙ୍କୁ କହୁଛନ୍ତି, ପୁଅରେ, ଝିଅରେ, ଆଗ ଯାଇକି ମିଶିକି ଆସେ, ଆଗ ମିଳିତ ହୁଅ। କଷ୍ଟ ଲାଗେ କି ଯଦି ଆପଣ ଗୋଟିଏ ପାଦ ଆଗକୁ ବଢ଼ିବେ, ପବିତ୍ର ଆତ୍ମା ଆପଣଙ୍କୁ ସାହାଯ୍ୟ କରିବେ। ଆପଣ ଆଗକୁ ବଢ଼ିବେ, ଯାଇକି କ୍ଷମା ମାଗିବେ, ମିଳିତ ହେବେ, ଯେଉଁ ଶାନ୍ତି ଅନୁଭବ କରିବେ, ଆପଣ ପରେ ମୋତେ କହିପାରିବେ, ଭାଇ ଆପଣଙ୍କ କଥା ଆମେ ଶୁଣିଲୁ, ଯୀଶୁଙ୍କର ବାକ୍ୟ ଅନୁସାରେ ଆମେ ଯାଇକି କ୍ଷମା ମାଗିଲୁ, ଆମେ ଯାଇକି ମିଳିତ ହେଲୁ। ତାପରେ ଘରେ ଶାନ୍ତି ରହିବ, ସେବା କାର୍ଯ୍ୟରେ ଶାନ୍ତି ରହିବ, ଆଉ ସମାଜ ମଧ୍ୟରେ ଶାନ୍ତି ରହିବ। ଅନେକଙ୍କର ତ ପଡ଼ୋଶୀ ସହିତ ମତାନ୍ତର, ଅନେକଙ୍କର ପରିବାର ମଧ୍ୟରେ ମତାନ୍ତର, ଅନେକ ଅଶାନ୍ତି ଦେଖାଯାଉଛି। ପ୍ରଭୁ କହୁଛନ୍ତି, ଆଜି ଏ ନୂଆ ସକାଳ ଆପଣଙ୍କ ପାଇଁ ଆଶା ନେଇକି ଆସିଛି। ପ୍ରଭୁ ପୁଣି ଆପଣ କଥା ହେଉଛନ୍ତି। ଆପଣ ଅନେକ ଦିନ ପୂର୍ବରୁ ପ୍ରଭୁଙ୍କ ଏ କଥା ଶୁଣିଥିବେ, କିନ୍ତୁ ଆଜି ପୁଣି ଥରେ ପ୍ରଭୁ ଆପଣଙ୍କ ସହିତ କଥା ହେଉଛନ୍ତି ଆଉ କହୁଛନ୍ତି, ପୁଅରେ, ଝିଅରେ, ମୁଁ ଅନେକ ଥର କଥା ହେଇଥିଲି, କିନ୍ତୁ ତୁ ମୋ କଥା ଶୁଣିନଥିଲୁ। ଆଜି ପୁଣି ଥରେ କହୁଛି, ପୁଣି ଥରେ କହୁଛି, ଯାଇ ମିଶିଯା, କ୍ଷମା କରିଦେ, ମନମାଳିନ୍ୟ ଦୂର କରିଦେ। କାରଣ ଏହା ଆମମାନଙ୍କ ଯେଉଁ ତିକ୍ତତା ବଢ଼ି ଆସେ ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କ ଜୀବନ ମଧ୍ୟ ଅଶାନ୍ତ ହେବ। ଆପଣ ଯେଉଁଠି ଯିବେ ସେଠି ଅଶାନ୍ତି କରିବେ, ଆପଣଙ୍କ ମନରେ ଜମା ଶାନ୍ତି ରହିବ ନାହିଁ। ଆଉ ସବୁଠାରୁ ବଡ଼ କଥା, ଆପଣଙ୍କର ନୈବେଦ୍ୟ ଗ୍ରହଣ ହେବ ନାହିଁ। ପ୍ରାର୍ଥନା କରିବା କି ପ୍ରଭୁଙ୍କୁ ସାହାଯ୍ୟ ମାଗିବା, ପ୍ରଭୁ ମୋତେ ସାହାଯ୍ୟ କର। ହୁଏତ ଦୀର୍ଘ ଦିନରୁ ଆପଣ କଥା ହେଉନାହାନ୍ତି, ଦୀର୍ଘ ଦିନରୁ ଆପଣ ମିଳିତ ହେଇନାହାନ୍ତି, ଆଜି ପୁଣି ଥରେ ପ୍ରୟାସ କରିବା, ପବିତ୍ର ଆତ୍ମା ଆପଣଙ୍କୁ ସାହାଯ୍ୟ କରିବେ। ପ୍ରଭୁଙ୍କ ସାହାଯ୍ୟ ମାଗିବା। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛୁ। ଆଜିର ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ଆପଣ ଆମ ସହିତ କଥା ହେଇଛନ୍ତି। ପ୍ରଭୁ, ଆପଣ ଚାହାନ୍ତି ଆମେ ନୈବେଦ୍ୟ ଉତ୍ସର୍ଗ କରିବା ପୂର୍ବରୁ ଆପଣା ଭାଇ ସଙ୍ଗରେ ଭଉଣୀ ସଙ୍ଗରେ ମିଳିତ ହେବୁ। ପ୍ରଭୁ, ଅନେକ ଦିନ ହେଲା ପ୍ରଭୁ ତିକ୍ତତା ମଧ୍ୟ ଦେଇ ବଞ୍ଚୁଛୁ, କ୍ଷମା କରିପାରିନାହୁଁ। ଆଜି ଆମେ ସାହାଯ୍ୟ ଲୋଡ଼ୁଛୁ ପ୍ରଭୁ, ପବିତ୍ର ଆତ୍ମାଙ୍କ ଦ୍ୱାରା ସାହାଯ୍ୟ କର, ଯେପରି ଆମେ କ୍ଷମା ମାଗିବୁ, କ୍ଷମା କରିବୁ, ଯେପରି ଆମର ନୈବେଦ୍ୟ ଗ୍ରହଣୀୟ ହେବ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ ଦେଉଛି ପ୍ରଭୁ ପ୍ରାର୍ଥନା ଶୁଣିଥିବାରୁ। ଆଜି ଦିନଟି ମୋର ପ୍ରିୟ ଭାଇ ଭଉଣୀମାନଙ୍କ ଜୀବନରେ ମଙ୍ଗଳ ନେଇ ଆସୁ, ଆଶୀର୍ବାଦ ନେଇ ଆସୁ, ସୁରକ୍ଷା ନେଇ ଆସୁ, ସମାଧାନ ନେଇ ଆସୁ ପ୍ରଭୁ। ଅନେକ ପ୍ରଭୁ ଦୀର୍ଘ ଦିନରୁ ଗୁଡ଼ିଏ ପ୍ରାର୍ଥନା କରି ବସିଛନ୍ତି ପ୍ରଭୁ, ଆଉ ଚାହିଁଛନ୍ତି ଆଜି ବୋଧେ ମୋ ପାଇଁ ସେ ମଙ୍ଗଳର ଦିନ ଆସିବ। ପ୍ରଭୁ, ସେ ଦିନଟି ଆଜି ସେମାନଙ୍କ ଜୀବନ ଦେଖିବା ପାଇଁ ସାହାଯ୍ୟ କର ପ୍ରଭୁ। ସେମାନଙ୍କର ବାହାରେ ଯିବାରେ ଭିତରେ ଆସିବାର ସୁରକ୍ଷା କର, ପାରିବାରିକ ଜୀବନ ଆଶୀର୍ବାଦ କର ପ୍ରଭୁ, ପିଲାମାନଙ୍କର ପାଠପଢ଼ାରେ କ୍ୟାରିୟରରେ ଆଶୀର୍ବାଦ କର। ଯାହା ଗୁପ୍ତ ନିବେଦନ ନେଇ ବସି ଶୁଣୁଛନ୍ତି ପ୍ରଭୁ, ଏ ସମୟରେ ପ୍ରାର୍ଥନା କରୁଛନ୍ତି ପ୍ରଭୁ, ଦୟାକରି ଗ୍ରହଣ କର। ଧନ୍ୟବାଦ ଦେଉଛି ପ୍ରାର୍ଥନା ଶୁଣିଥିବାରୁ। ଧନ୍ୟବାଦ ପ୍ରଭୁ। ଏ ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍, ଆମେନ୍। ପ୍ରିୟ ବନ୍ଧୁ, ଆପଣଙ୍କୁ ଧନ୍ୟବାଦ ଜଣାଏ ଏ କାର୍ଯ୍ୟକ୍ରମ ଦେଖିଥିବାରୁ। ମୁଁ ଅନୁରୋଧ କରିବି ଆପଣଙ୍କର ପ୍ରିୟ ବନ୍ଧୁମାନଙ୍କୁ ମଧ୍ୟ ଏ କାର୍ଯ୍ୟକ୍ରମ ସମ୍ପର୍କରେ ଟିକେ ସୂଚନା ଦିଅନ୍ତୁ। ପ୍ରତିଦିନ ସେମାନେ ଆମ ସହିତ ଜଡ଼ିତ ହୁଅନ୍ତୁ, ଯେପରି କାର୍ଯ୍ୟକ୍ରମ ସେମାନେ ଦେଖିପାରିବେ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଏ ଦିନଟି ଆପଣଙ୍କ ପାଇଁ ମଙ୍ଗଳଜନକ ହଉ। ନମସ୍କାର।